ନୂଆପଡାରେ ମାଓ ହିଂସା। ଜେସିବି ପୋଡ଼ିବା ସହିତ ଲ୍ୟାଣ୍ଡମାଇନ୍ସ ଲଗାଇ ଫରେଷ୍ଟ କ୍ୱାର୍ଟରକୁ ଉଡ଼ାଇ ଦେଇଥିବା ସୂଚନା ମିଳିଛି। ନୂଆପଡ଼ା ଥାନା ଅଭୟାରଣ୍ୟ ଭିତରେ ଥିବା ଗୋଲାବନ୍ଧ ଗାଁର ଘଟଣା। ବିଳମ୍ବିତ ରାତିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ଏଭଳି କରିଛନ୍ତି। ମାଓ ଦମନ କାର୍ଯ୍ୟକ୍ରମକୁ ବିରୋଧ କରି ଲାଲ କ୍ୟାଡର ହିଂସାକାଣ୍ଡ ଘଟାଇଛନ୍ତି। ଆସନ୍ତା 25 ଅଗଷ୍ଟକୁ ଗରିଆବନ୍ଧ, ଧମତରୀ, ନୂଆପଡ଼ା, ନବରଙ୍ଗପୁର ଏବଂ କାଙ୍କେର ଜିଲ୍ଲାରେ ବିରୋଧୀ ଦିବସ ପାଳନ କରିବା ପାଇଁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ମାଓବାଦୀମାନେ ନିଜର ଦବଦବା ପୁଣି ଥରେ ଜାହିର କରିଛନ୍ତି। ନୂଆପଡ଼ାରେ ଜେସିବି ପୋଡ଼ିବା ସହିତ ଲ୍ୟାଣ୍ଡମାଇନ୍ ଲଗାଇ ଫରେଷ୍ଟ କ୍ୱାର୍ଟରକୁ ମଧ୍ୟ ଉଡ଼ାଇ ଦେଇଥିବାର ତଥ୍ୟ ଆସୁଛି। ସୁଶାନ୍ତଙ୍କର ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ସୁଶାନ୍ତ, ଏ ବାବଦରେ କ'ଣ ରହୁଛି ଅଧିକ ତଥ୍ୟ?
ନଳିନୀ, ଦେଖନ୍ତୁ, ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ଯେ ଦୀର୍ଘ ଦିନ ପରେ ମାଓବାଦୀମାନେ ତାଙ୍କର ଉପସ୍ଥିତି ପୁଣି ଥରେ ଜାହିର କରିଛନ୍ତି। ଯଦି କହିବା, ପୂର୍ବରୁ ପୋଲିସ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ କରିବା ସହିତ ମାଓ କ୍ୟାମ୍ପ ଠାବ କରି ତାକୁ ଜବତ କରିଛି ଏବଂ ବିଭିନ୍ନ ସମୟରେ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଯାହା ଆମକୁ ସୂଚନା ଦେଇଛନ୍ତି ଏସପି, ଏବଂ ଏଭଳି କମ୍ବିଂ ଅପରେସନ କଲା ପରେ ମାଓବାଦୀ ବୋଧେ ତାଙ୍କର ଉପସ୍ଥିତି ପୁଣି ଥରେ ଜାହିର କରିବା ପାଇଁ ଗତ ରାତି ବିଳମ୍ବିତ ରାତିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମାଓବାଦୀ ଆସିଥିବା ଯାହା ଆମ ପାଖରେ ସୂଚନା ରହିଛି। ସଶସ୍ତ୍ର ମାଓବାଦୀ ଆସି ଲ୍ୟାଣ୍ଡମାଇନ୍ ଲଗାଇବା ସହିତ ସେଠି ଥିବା ଏକ ଫରେଷ୍ଟ କ୍ୱାର୍ଟରକୁ ଉଡାଇଛନ୍ତି ଏବଂ ପାଖରେ ଯୋଉ ଥିଲା ଏକ ଜେସିବି, ଯାହା ଏକ ଟାୱାର କାମରେ ନିୟୋଜିତ ଥିଲା, ତାକୁ ସେମାନେ ପୋଡି ଦେଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଗାଁ ଲୋକ ବର୍ତ୍ତମାନ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଘଞ୍ଚ ଅଭୟାରଣ୍ୟ ଭିତରେ ଯେହେତୁ ରହିଛି ଗୋଲାବନ୍ଧ ଗାଁ ରହିଛି, ସେଠାରେ ଯେହେତୁ ପୁରା ଘଞ୍ଚ ଅରଣ୍ୟ ରହିଛି ଏବଂ ପୋଲିସ ଏବଂ ଯାତାୟାତ ଯେହେତୁ ନାହିଁ, ଯେତେବେଳେ କମ୍ବିଂ ଅପରେସନ ରହୁଛି ସେତିକି ବେଳେ ହିଁ ଯେତେବେଳେ ଯାଉଛନ୍ତି ସିଆରପିଏଫ, ଡିଭିଏଫ କୁହନ୍ତୁ, ଏସଓଟି କୁହନ୍ତୁ, ସେମାନେ ଯାଉଛନ୍ତି। ଆଉ ବର୍ତ୍ତମାନ ଗାଁରେ ଏକ ପ୍ରକାର ଭୟର ବାତାବରଣ ଖେଳି ଯାଇଛି।
ସ୍ୱାଭାବିକ ମଧ୍ୟ, ଯେତେବେଳେ ଦବଦବା ଜାହିର କରୁଛନ୍ତି ମାଓବାଦୀମାନେ, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।